ଭାରତ ଅଷ୍ଟ୍ରେଲିଆ ତୃତୀୟ ଟି-20 ଶେଷ ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ଉଭୟ ଟିମ୍। ଦେଖନ୍ତୁ ଉଭୟ ଦଳର ପ୍ଲେଇଂ 11। ରବିବାର ମାନେ ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟି-20 ଖେଳାଯିବ। ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। 1-1 ସ୍ଥିତି ବରାବର ରହିଛି। ଆଜିର ମ୍ୟାଚ୍କୁ ଫାଇନାଲ ମାନ୍ୟତା ଦେଲେ ଭୁଲ ହେବ ନାହିଁ। ଉଭୟ ଦଳ ଶ୍ରେଷ୍ଠ ପ୍ରଦର୍ଶନ କରି ଟ୍ରଫି ହାସଲ କରିବାକୁ ପ୍ରସ୍ତୁତ। ମୋହାଲିରେ 208 ରନ୍ ସଂଗ୍ରହ କରି ମଧ୍ୟ ଭାରତ ପରାଜିତ ହୋଇଥିଲା। ନାଗପୁରରେ ବର୍ଷା ବାଧାପ୍ରାପ୍ତ ସୃଷ୍ଟି କରିବାରୁ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ରୋହିତ ଶର୍ମାଙ୍କ ଧୁଆନ୍ଧାର ବ୍ୟାଟିଂ ବଳରେ ଭାରତ ବିଜୟୀ ହୋଇଥିଲା। ବିଜୟ ସତ୍ତ୍ୱେ ଭାରତ କିଛି ଦୁର୍ବଳତା ଦୂର କରିପାରିନଥିଲା। ଜସପ୍ରୀତ ବୁମରା ସଫଳ ପ୍ରତ୍ୟାବର୍ତ୍ତନ କରିଥିଲେ ହେଁ ହର୍ଷଲ ପଟେଲ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ। ବୋଲରମାନେ ଫର୍ମରେ ଥିବା ମ୍ୟାଥ୍ୟୁ ୱେଡ୍‌ଙ୍କୁ ଅଟକାଇବାରେ ଉପାୟ ପାଇନଥିଲେ। ସେହିଭଳି ରିଷଭ ପନ୍ତଙ୍କୁ ଖେଳାଇ ବ୍ୟାଟିଂ ଶକ୍ତି ବୃଦ୍ଧି କରିବା ରଣନୀତି କାମରେ ଲାଗିନଥିଲା। ଅଷ୍ଟ୍ରେଲିଆ ମଧ୍ୟ ସମାନ ତ୍ରୁଟି କରିଥିଲା। ନାଥାନ ଏଲିସ୍ ଆହତ ହୋଇଥିବା ବେଳେ କେନ୍ ରିଚାର୍ଡସନ ଫିଟ୍ ହୋଇ ଫେରିପାରି ନଥିଲେ। ଅଭିଜ୍ଞ ଜୋସ୍ ହେଜଲଉଡ୍ ଓ ପ୍ୟାଟ୍ କମିନ୍ସ ଦକ୍ଷତା ମୁତାବିକ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। ରବିବାର ମ୍ୟାଚ୍ରେ ଉଭୟ ଦଳ ଉପରୋକ୍ତ ତ୍ରୁଟି ସୁଧାରି ପାରିଲେ ଟ୍ରଫି ହାତେଇବା ସହଜ ହେବ। ହାଇଦ୍ରାବାଦରେ ପାଗ ଭଲ ରହିଲେ ଭାରତ ଏକାଦଶରେ ପରିବର୍ତ୍ତନ କରିବ। ଭାରତ ପୁଣି ଥରେ 6 ବୋଲର ରଣନୀତି ନେଇ ପଡ଼ିଆକୁ ଓହ୍ଲାଇବ। ଫଳରେ ପନ୍ତ ଦଳରୁ ବାଦ୍ ପଡ଼ିବେ। ଭୁବନେଶ୍ୱର ଏକାଦଶକୁ ଫେରିବା ସମ୍ଭାବନା ଅଧିକ। ୟୁଜବେନ୍ଦ୍ର ଚହଲଙ୍କ ସ୍ଥାନରେ ଆର୍ ଅଶ୍ୱିନ ଖେଳାଇପାରନ୍ତି। ଅଷ୍ଟ୍ରେଲିଆ ମଧ୍ୟ 7 ବ୍ୟାଟର ରଣନୀତି ନେଇ ଗ୍ରାଉଣ୍ଡକୁ ଓହ୍ଲାଇବ। ଜୋସ୍ ଇଂଲିଶ ପ୍ରତ୍ୟାବର୍ତ୍ତନ କରିବେ। ପାଗ କୋହଲା ରହିବ, ତେଣୁ ବର୍ଷା ହୋଇପାରେ। ତଥାପି ଜିମଖାନା ଗ୍ରାଉଣ୍ଡ କର୍ମଚାରୀ ପୂର୍ଣ୍ଣ 20 ଓଭର ବିଶିଷ୍ଟ ମ୍ୟାଚ୍ ଆୟୋଜନ କରିବାକୁ ପ୍ରସ୍ତୁତ ରହିଛନ୍ତି। ପିଚ୍କୁ ନେଇ ପୂର୍ବାନୁମାନ କରିହେବ ନାହିଁ। 2020ରେ ଶେଷ ଥର ପାଇଁ ଏଠାରେ କୌଣସି ମ୍ୟାଚ୍ ଖେଳାଯାଇଥିଲା। ତଥାପି ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେଇପାରନ୍ତି। ଟସ୍ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ନାହିଁ। ଏଠାରେ ଖେଳାଯାଇଥିବା ଶେଷ 16ଟି ଟି-20 ମଧ୍ୟରୁ ଉଭୟ ଭାଗରେ ବ୍ୟାଟିଂ କରିଥିବା ଦଳ 8ଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଭାରତ ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ହର୍ଷଲ ପଟେଲ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ଆର୍ ଅଶ୍ୱିନ। ଅଷ୍ଟ୍ରେଲିଆ ଚୂଡ଼ାନ୍ତ ଏକାଦଶ: ଆରୋନ ଫିଞ୍ଚ ଅଧିନାୟକ, Cameron Green, Steven Smith, Glenn Maxwell, Josh Inglis, Tim David, Matthew Wade, Pat Cummins, Nathan Ellis କିମ୍ବା Daniel Sams, Adam Zampa, Josh Hazlewood.